ତା ପର କେଉଁ ସ୍ତରକୁ ଯିବା ନା, ଯେମିତି ଲୋକଙ୍କର ହତ୍ୟାରେ ବିଭିନ୍ନ ବିରୋଧୀ ଦଳଙ୍କର ପ୍ରମୁଖ ନେତାମାନଙ୍କୁ କେମିତି ନେଇକି ଜେଲରେ ପୁରେଇବା, ଏଇଟା କାହାର ମାନେ ବ୍ଲଡ଼ରେ ଅଛି କହିଲେ, ରକ୍ତରେ? ଆରଏସଏସ୍ର। ଅଂଗ୍ରେଜମାନେ କ'ଣ କରୁଥିଲେ? ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ନେଇକି ଫଲ୍ସ ଆକ୍ୟୁଜେସନ୍, ଫଲ୍ସ କେସ୍ ଗୁଡ଼ାକରେ ନେଇକି ବିଭିନ୍ନ ଜେଲରେ ପୁରଉଥିଲେ। ଆଉ ସେ ଅଂଗ୍ରେଜମାନଙ୍କର ମୁଖବୀର କିଏ ଥିଲେ? ତାଙ୍କର ସ୍ପାଇ କିଏ ଥିଲେ? ତାଙ୍କୁ ସପୋର୍ଟ କିଏ କରୁଥିଲେ? ଆରଏସଏସ୍। ଆରଏସଏସ୍ ଭଳି ସଂଗଠନ। ଆଉ ଆରଏସଏସ୍ କିଏ? ବିଜେପି। ତ ତାଙ୍କ ବ୍ଲଡ଼ ଲାଇନ୍ରେ ଅଛି। ଯେତେବେଳେ ସଂଘର୍ଷ କରିବାକୁ ଆସିଲା ସମୟ, ଯୁଦ୍ଧ କରିବାକୁ ସମୟ ଆସିଲା, ସେମାନେ ଗଣତନ୍ତ୍ରର ହତ୍ୟା କରି, ସମ୍ବିଧାନର ହତ୍ୟା କରି ବିରୋଧୀ ଦଳ ବ୍ୟକ୍ତିମାନଙ୍କୁ ଜେଲରେ ରଖିଲେ। ଏମାନେ ଆଉ ସେଠି ପ୍ରଚାର କରିବାକୁ ଯାଇପାରିବେନି। ଏମାନଙ୍କର ଟ୍ୟାଲେଣ୍ଟେଡ଼ ବ୍ୟକ୍ତିମାନେ ଆଉ ସେଠି ପହଞ୍ଚି ପାରିବେନି। ତାଙ୍କର ଯେଉଁ ସ୍କିଲ୍ ଅଛି ଇଲେକ୍ସନ୍ ମ୍ୟାନେଜମେଣ୍ଟର, ସେଇଟା ଆଉ କାମରେ ଆସିପାରିବନି। ଆଉ ବିଜେଡ଼ିର ବିଭିନ୍ନ ନେତା ନୂଆପଡ଼ା ଛାଡ଼ି ପୁଣି ଆସିବେ ବ୍ରହ୍ମପୁରରେ ଆମ ସେନାପତିକୁ ବଞ୍ଚେଇବା ପାଇଁ। ଏଇଟା ହେଉଛି ତାଙ୍କର ପଲିସି। କେତେ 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 ତୁଚ୍ଛ ମାନବିକତା ଦେଖିପାରୁଥିବେ, କେମିତି କେଉଁ ଆଙ୍ଗେଲରୁ କେତେ ଶସ୍ତା କାମ କରିହେବ। କାଲି ବହୁତ ଦୁଃଖ ଲାଗିଛି।